ଓଡ଼ିଶାର ଜନସାଧାରଣ, ରାଜ୍ୟରେ ଯଦି ଆମେ ଦେଖିବା, 70ରୁ 80 ଭାଗ ଚାଷ ଉପରେ ନିର୍ଭର କରନ୍ତି। ଯେତେବେଳେ ଆମର ଅଧିକାଂଶରୁ ଅଧିକାଂଶ ପପୁଲେସନ୍ ଯେତେବେଳେ ଚାଷ ଉପରେ ନିର୍ଭର, ତାଙ୍କର ସ୍ୱାର୍ଥ ପାଇଁ ଆଜି 2 ଦିନ ହେଲାଣି ଆମେ ହାଉସ୍କୁ ଷ୍ଟଲ୍ କରୁଛୁ, ଆଗାମୀ ଦିନରେ କରୁଛୁ। ଚାଷୀମାନଙ୍କ ସ୍ୱାର୍ଥ ପାଇଁ ଯେଉଁ ଅବହେଳା କରୁଛନ୍ତି ବର୍ତ୍ତମାନ ରାଜ୍ୟ ସରକାର, ଏଇଟାକୁ ନିହାତି ଭାବେ ତାର ସମାଧାନ କରିବା ପାଇଁ ଆମେ ଆସିଛୁ। କଟନୀ ଛଟନୀ ଯେଉଁଭଳିଆ ହେଉଛି, ଆଜି ପ୍ୟାକ୍ସ ମାନଙ୍କ ଗଲେ ସେଠି ଧାନ ରଖିବା ପାଇଁ କିଛି ସୁବିଧା ନାହିଁ। ସେମାନଙ୍କୁ ସିଧାସଳଖ ପଠାଇ ଦେଉଛନ୍ତି ସେମାନେ ମିଲରମାନ ପାଖକୁ। ମିଲରମାନ ପାଖକୁ ଗଲାବେଳେ ସେଠି ସବୁ ପ୍ରକାର ଶୋଷଣ ହେଉଛନ୍ତି ଚାଷୀ ଭାଇମାନେ। ସେଥିପାଇଁ ଯେଉଁ ଇନପୁଟ୍ ସବସିଡ଼ି ଯେଉଁ ରଖିଛନ୍ତି, ପ୍ରକୃତରେ ଚାଷୀମାନଙ୍କୁ ଯେତେବେଳେ ମିଳୁନି ଆଉ 150 କୁଇଣ୍ଟାଲ ହିଁ ଧାର୍ଯ୍ୟ ରଖିଦେଇଛନ୍ତି, ତାକୁ ଅଧିକ ଦେବା କଥା। ଆଉ ବିଭିନ୍ନ ଅମକ ଫାର୍ମର୍ସ, ଅମକ ଫାର୍ମର୍ସ କହିକି ଆଜି କୁଇଣ୍ଟାଲ ଆଗ ବି କଟି ଦେଇଛନ୍ତି। ଏସବୁ ଆକୁ ଆମେ ପ୍ରତିବାଦ କରୁଛୁ। ହାଉସ୍ରେ ଚାଷୀମାନଙ୍କ ପାଇଁ ସ୍ୱାର୍ଥ ପାଇଁ ଯାଇଛୁ। ଆଗାମୀ ଦିନରେ ବି ଷ୍ଟଲ୍ ହେବ।